ପୂର୍ବତନ ରାଜ୍ୟପାଳ ଓ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅରୁଣ ସାହୁ। କାର୍ଯ୍ୟକାଳ ପୂରିବା ପୂର୍ବରୁ ରଘୁବରଙ୍କୁ କାହିଁକି ବିଦା କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। 30ଟି ଜିଲ୍ଲା ବୁଲି ସେ ଲୋକଙ୍କର କେଉଁ ଅଭିଯୋଗ ଶୁଣିଥିଲେ? ଅଭିଯୋଗ ଶୁଣିଥିଲେ ନା ବିଜେପି ପାଇଁ ପ୍ରଚାର କରୁଥିଲେ? କ'ଣ ଅଭିଯୋଗ ଶୁଣିଥିଲେ ପ୍ରଶ୍ନ କରିଛନ୍ତି। ଏହା ସହ ପୂର୍ବତନ ରାଜ୍ୟପାଳ ଶୁଣିଥିବା ଅଭିଯୋଗର ତାଲିକା ସରକାର ପ୍ରକାଶ କରିବା ସହ ତାହାର ସମାଧାନ କରନ୍ତୁ ବୋଲି ଅରୁଣ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି, ତାଙ୍କ ପୁଅ ମାଡ଼ ମାରିଲେ, ହେଲେ କାର୍ଯ୍ୟାନୁଷ୍ଠାନ ହେଲାନି। ଏବେ ତାଙ୍କ ପୁଅକୁ ଡାକି ପୁଲିସ ପଚରାଉଚରା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଅରୁଣ। ରଘୁବର ଦାସଙ୍କୁ ନିର୍ବାଚନର କିଛି ମାସ ଆଗରୁ ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଥିଲା। ଭୋଟର ଠିକ୍ ଆଗରୁ ସେ ସାରା ରାଜ୍ୟ ବୁଲିଥିଲେ, ଲୋକଙ୍କଠାରୁ ଅଭିଯୋଗ ଶୁଣିଥିଲେ ବୋଲି କୁହାଯାଇଥିଲା। ହେଲେ ଗତ ଡିସେମ୍ବରରେ ତାଙ୍କୁ ପଦରୁ ହଟାଇଥିଲେ କେନ୍ଦ୍ର ସରକାର। କିଛିଦିନ ତଳେ ସେ ପୁଣି ବିଜେପିରେ ସକ୍ରିୟ ଭାବେ ଯୋଗ ଦେଇଛନ୍ତି, ଯାହାକୁ ନେଇ ସମାଲୋଚନା କରିଛନ୍ତି ଅରୁଣ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।